ଭଦ୍ରକ ଜିଲ୍ଲା ସ୍କୁଲ ଛକରେ ଥିବା 100 ବର୍ଷର ପୁରୁଣା ବିଳାସିନୀ ଆଣ୍ଡ ସନ୍ସ ଭଦ୍ରକର ସର୍ବପୁରାତନ ଓ ଏକମାତ୍ର ଭରସାଯୋଗ୍ୟ ରିଟେଲ ମେଡିସିନ ଆଉଟଲେଟ୍। କେବଳ ଭଦ୍ରକ ଡାକ୍ତର ନୁହେଁ, କଟକ ଓ ଭୁବନେଶ୍ୱର ବହୁ ପ୍ରତିଷ୍ଠା ଡାକ୍ତରଙ୍କ ଔଷଧ ପାଇଁ ଏହି ଦୋକାନକୁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣ ସମୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଜିଲ୍ଲା ପ୍ରଶାସନ ଲକଡାଉନ ଓ ସଟ୍ଡାଉନ ସମୟରେ ଏହି ମେଡିସିନ ଆଉଟଲେଟ୍କୁ ସୁଯୋଗ ଦେଇ ଆସିଛନ୍ତି। ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ କୋଭିଡ-19 ଗାଇଡଲାଇନକୁ କଡ଼ାକଡ଼ି ଭାବେ ଲାଗୁ କରିଛି। କୋଭିଡ ନିୟମକୁ ନେଇ ବିଳାସିନୀ ଆଣ୍ଡ ସନ୍ସ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ସମ୍ପନ୍ନ ସଚେତନତା ଅବଲମ୍ବନ କରିବା ସହିତ ଏହାକୁ ପାଳନ କରିଚାଲିଛି। ଏହା ସତ୍ତ୍ୱେ କେତେକ କାରଣ ପାଇଁ ପ୍ରଶାସନର କୋଭିଡ ନିୟମ ପାଳନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବିଳାସିନୀ ଆଣ୍ଡ ସନ୍ସର ମାଲିକ ସମରେନ୍ଦୁ ପଣ୍ଡା ଭଦ୍ରକ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ସହ ଏହାର ନିରାକରଣ ନିମନ୍ତେ ଦାବି କରିଛନ୍ତି। ଏହି ଦୋକାନ ପାଇଁ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଥିବା କିଛି ଉଠା ଦୋକାନୀ। ଏ ସମସ୍ତ ଉଠା ଦୋକାନୀଙ୍କ ନିକଟରେ ବହୁ ସଂଖ୍ୟକ ଲୋକଙ୍କ ସମାଗମ ହେଉଛି। ତେଣୁ ସ୍ୱାଭାବିକ ଭାବରେ ପାର୍କିଂ ଓ ସାମାଜିକ ଦୂରତ୍ୱ ରକ୍ଷାକୁ ନେଇ ଏକ ଜରୁରୀ ସେବା ଯୋଗାଉଥିବା ବିଳାସିନୀ ଆଣ୍ଡ ସନ୍ସ କର୍ତ୍ତୃପକ୍ଷ ଅସୁବିଧାର ସମ୍ମୁଖୀନ ହେଉଛି। ଏହି କାରଣରୁ କିଛି ଦୋଷ ନଥାଇ ମଧ୍ୟ ପ୍ରଶାସନର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅତୀତରେ ବିଳାସିନୀ ଆଣ୍ଡ ସନ୍ସ ଦୋକାନରୁ ଫାଇନ୍ ଆଦାୟ କରିଛି। କୌଣସି ଉଠା ଦୋକାନୀଙ୍କ ବ୍ୟବସାୟିକ ସ୍ୱାର୍ଥରେ ଆଞ୍ଚ ନ ଆଣି ସେମାନଙ୍କୁ ଅନ୍ୟତ୍ର ଅବସ୍ଥାପିତ କରିବାକୁ ଶ୍ରୀ ପଣ୍ଡା ପ୍ରଶାସନକୁ ଅନୁରୋଧ କରିଛନ୍ତି, ଯାହାଫଳରେ କୋଭିଡ ନିୟମ ଠିକ୍ ଭାବରେ ପାଳନ ହୋଇପାରିବ ଓ ଜରୁରୀ ଔଷଧ ପାଇଁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଉପଯୁକ୍ତ ସେବା ପାଇପାରିବେ ବୋଲି ସେ ଯୁକ୍ତି ଉପସ୍ଥାପନ କରିଛନ୍ତି।
ମୁଁ ଦେଇଥିଲି କୋଭିଡ-19ର ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରି ହେଉନାହିଁ ବୋଲି ଯେଉଁ ତାଙ୍କର ବାରମ୍ବାର ଆମ ଉପରେ ଅଭିଯୋଗ ହେଉଛି କି ଫାଇନ୍ ଆଦାୟ କରାହେଉଛି, ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ଲିଖିତ ଆକାରରେ ଦେବା ପାଇଁ ଯାଇଥିଲି ଯେ ଆମ ଦୋକାନ ଚାରିପଟରେ ଉଠା ଦୋକାନୀମାନେ ରହିଛନ୍ତି ଆଉ ଫୁଟପାଥ ଦୋକାନୀ ବି ବସୁଛନ୍ତି, ଠେଲା ଲାଗୁଛି, ତାଙ୍କର ଯେଉଁ କଷ୍ଟମର ଆସୁଛନ୍ତି ସେମାନେ ବି ସେ ଜାଗାଟାକୁ ପୁରା ସରାଉଣ୍ଡିଂ କରିକି ଜାମ୍ କରି ରଖୁଛନ୍ତି। ଆମେ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିକି ଆମ ଲୋକମାନଙ୍କୁ ଲାଇନ୍ରେ ଠିଆ କରିକି ମେଡ଼ିସିନ ଦେବା ପାଇଁ ଚାହୁଁଛୁ, ସେଇଟା କିଛି ଅଂଶରେ ପୂରଣ ହୋଇପାରୁଛି, କିଛି ଅଂଶରେ ହୋଇପାରୁନାହିଁ। ବୟସ୍କ ଲୋକମାନେ ଆସୁଛନ୍ତି, ବୃଦ୍ଧ ଲୋକମାନେ ଆସୁଛନ୍ତି, ସେମାନଙ୍କର ମେଡ଼ିସିନ ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କୁ ସେ ଜାଗାରେ ଠିଆ କରିବା, ଅଧିକ ସମୟ ଠିଆ କରିବା ପାଇଁ ଆମକୁ କଷ୍ଟ ବି ଲାଗୁଛି। ତେଣୁକରି ଆମେ ଚାହୁଁଛୁ ସେଇ ଉଠା ଦୋକାନୀମାନଙ୍କୁ ଯଦି ଆପଣ ସ୍ଥାନାନ୍ତରିତ କରାଯାଏ ସରକାରଙ୍କ ତରଫରୁ, ତାହେଲେ ଆମର ସେଇଟା ସାମାଜିକ ଦୂରତା ଉପଯୋଗ ଭାବରେ ମେଣ୍ଟେନ୍ ହୋଇପାରିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।